15 ବର୍ଷର ପୁଅ ସାହିଲ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ସାହିଲ, ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ପାଠ ପଢ଼ାରେ ଯେମିତି ଧୁରନ୍ଧର, ଖେଳକୁଦରେ ମଧ୍ୟ ସେମିତି ପାରଙ୍ଗମ। ରୂପରେ ଯେମିତି, ଗୁଣରେ ବି ସେମିତି। ପାଠ ପଢ଼ାରେ ମଧ୍ୟ ସେ ଜଣେ ମେଧାବୀ ଛାତ୍ର ଥିଲେ। ମାତ୍ର କ'ଣ ହେଲା କେଜାଣି, ଗତ 4 ଦିନ ହେବ ସେ କୁଆଡ଼େ ନିଖୋଜ ହୋଇଯାଇଥିଲେ ଯେ ତାଙ୍କର କୌଣସି ବି ପତ୍ତା ମିଳିପାରୁନଥିଲା। 4 ଦିନ ହେବ ଘରେ ଅରନ୍ଧା ବଢ଼ା। ଘର ଲୋକେ ତାଙ୍କୁ ବହୁ ଖୋଜାଖୋଜି କଲା ପରେ ମଧ୍ୟ ପୁଅକୁ ପାଇନଥିଲେ। କିଏ କହୁଥିଲା ସେ ତା ସାଙ୍ଗ ଘରେ ରହିଯାଇଛି ତ ପୁଣି କିଏ କହୁଥିଲା କୋଉ ବନ୍ଧୁବାନ୍ଧବ ଘରକୁ ଚାଲିଯାଇଛି। ଏମିତି କହି ପରିବାର ଲୋକେ ନିଜ ମନକୁ ବୁଝାଉଥିବା ବେଳେ ଆଜି ସକାଳୁ ସକାଳୁ ହଜିଲା ପୁଅର ଖବର ଆସିଛି, ମାତ୍ର ଜୀବିତ ଅବସ୍ଥାରେ ନୁହେଁ। କାଠଯୋଡ଼ି ନଦୀପଠାରୁ ମିଳିଛି 15 ବର୍ଷର ହଜିଲା ପୁଅ ସାହିଲର ମୃତଦେହ। ମୃତଦେହ ପାଖରେ ପଡ଼ିଛି ସାହିଲର ସାଇକେଲ ଆଉ ଚପଲ। ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେହି କେହି କହୁଛନ୍ତି ସାହିଲ ନିଜ ଜୀବନ ନିଜେ ହାରିଦେଇଛି ତ ପୁଣି କିଏ କିଏ କହୁଛନ୍ତି ସାହିଲକୁ ହତ୍ୟା କରାଯାଇ ନଈରେ ଫିଙ୍ଗି ଦିଆଯାଇଛି। ହେଲେ ପ୍ରକୃତ ସତ କ'ଣ? 4 ଦିନ ହେବ ସାହିଲ କେଉଁଠି ନିଖୋଜ ଥିଲେ, ଆଉ 4 ଦିନ ପରେ ସାହିଲଙ୍କର ମୃତଦେହ ଏ ନଦୀ ପଠାକୁ ଆସିଲା କେମିତି? ଯାହାକୁ ନେଇ ବୁଢ଼ିଆଣୀର ଜାଲ ଭିତରେ ଯେମିତି ପୋଲିସ ଛନ୍ଦି ହୋଇଯାଉଛି। ଏହି ମୃତ୍ୟୁ ଉପରୁ ରହସ୍ୟ ହଟାଇବା ପାଇଁ ଜୋରଦାର ପ୍ରୟାସ କରୁଛି ପୋଲିସ। ହଁ ଆଜ୍ଞା, କଟକ ସହରର କାଠଯୋଡ଼ି ନଦୀପଠାରେ ଏକ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଏ ଘଟଣାକୁ ନେଇ ପୋଲିସ ତନାଘନା କରିବାରୁ ମୃତଦେହଟି 4 ଦିନ ତଳେ ନିଖୋଜ ହୋଇଯାଇଥିବା ଛାତ୍ର ସାହିଲଙ୍କର ବୋଲି ଜଣାପଡ଼ିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସୂଚନା ମୁତାବିକ ଛାତ୍ର ଜଣଙ୍କ ଘର କଲ୍ୟାଣ ନଗରରେ ହୋଇଥିବା ବେଳେ ସେ ଦରଘାପାଟଣାରେ ଏକ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ମାତ୍ର ଗତ ଶୁକ୍ରବାରଠାରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ମଧୁପାଟଣା ଥାନାରେ ଅଭିଯୋଗ କରିବା ସହ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ। ଆଜି ପୁଅର ମୃତ୍ୟୁ ଖବର ପରିବାର ଲୋକଙ୍କୁ ଯେମିତି ଦୋହଲାଇ ଦେଇଛି। ଖବର ଶୁଣିବା ପରେ ବାପା ମାଙ୍କ ଛାତି ଭିତରଟା ଯେମିତି କୋରି ହୋଇଯାଉଛି।
ବିଭିନ୍ନ ଏନ୍ଏଚ୍ ପାଖେ ଜଗତସିଂହପୁର ତିର୍ତ୍ତୋଲ ଲାଇନ୍ ଇନିସିଆଲି ସର୍ଚ୍ଚ କରିଥିଲୁ। ସଦର ଥାନା ଯେଉଁ ଏରିଆରେ ଆଜି ଆପଣ ବଡ଼ିଟା ମିଳିଲା, ସେଇ ଲାଇନ୍ରେ ବି ଆମେ କ୍ୟାମେରା ତଦନ୍ତ କରିଥିଲୁ। ଆମେ ଦେଖି ଫଟୋ ପାଇଲୁ ଯେ ସେ ସାଇକେଲରେ ଯାଉଥିଲା। ତାଙ୍କର ଗୋଟେ ଗ୍ରୀନ୍ କଲର୍ ସାଇକେଲ ବି ଆମେ ରିକଭର କରୁଛୁ। ଆଉ ଆଜି ସକାଳେ ଆମେ ଫାୟାର ଟିମ୍କୁ ମଧ୍ୟ ରିକ୍ୱେସନ୍ କରିଥିଲୁ। ଆଉ ବଡ଼ିଟି ଆସିଲା ପରେ ଆମେ ଏସ୍ସିବିରେ ତାର ପୋଷ୍ଟମର୍ଟମ୍ କରାହେଇଛି ଏବଂ ତାଙ୍କ ପରିବାରକୁ ମଧ୍ୟ ସେମାନେ ମାନିଛନ୍ତି ସୁଇସାଇଡ଼୍ ବୋଲି। ତାଙ୍କ ପରିବାରକୁ ଖୁବ୍ ଶୀଘ୍ର ବଡ଼ି ହସ୍ତାନ୍ତର ହେଇଯିବ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।